ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର ପ୍ରଣାମ। ମୁଁ ଆଜି ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତିର 46 ବାଣୀ ଆପଣମାନଙ୍କ ଆଗରେ ତୋଳି ଧରିବି। ନାରୀର ନୀତି, ଶିଳ୍ପ ବ୍ରତ। ମୋର ମନେ ହୁଏ ବ୍ରତ ଭିତରେ ଏହି ବ୍ରତଟିର ଅନୁଷ୍ଠାନ କରିବା ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କର ଅବଶ୍ୟ କର୍ତ୍ତବ୍ୟ। ସେଇଟି ହେଉଛି ଶିଳ୍ପ ବ୍ରତ। ଏପରି କିଛି ଅଭ୍ୟାସ କରିବା ଦରକାର, ଯାହା ଖଟାଇ ଅନ୍ତତଃ ପକ୍ଷେ ତୁମେ ନିଜେ ଅଶକ୍ତ ହେଲେ ତୁମର ସ୍ୱାମୀ, ସନ୍ତାନ ଓ ସନ୍ତତି ଇତ୍ୟାଦିଙ୍କର ପେଟର ଭାତ, ପିନ୍ଧିବାର ଲୁଗା ଆଉ ଅବଶ୍ୟ ପ୍ରୟୋଜନୀୟ ଯାହା କିଛିର ସଂସ୍ଥାନ କରିପାର। ଆଉ ଅବଶ୍ୟ ପ୍ରୟୋଜନୀୟ ଯାହା କିଛିର ସଂସ୍ଥାନ କରିପାର। ତୁମର ଅବସ୍ଥାରେ ଯଦି ଅନଟନ ନ ବି ଥାଏ, ତଥାପି ତୁମର କିଛି ଉପାର୍ଜନ ସଂସାରକୁ ଉପଢୌକନ ସ୍ୱରୂପ ଦେବା ହିଁ ଉଚିତ। ଏଥିରେ ଆତ୍ମପ୍ରସାଦ ଲାଭ କରିବ। ଅନ୍ୟର ଗଳଗ୍ରହ ହେବାର ଭୟ ରହିବ ନାହିଁ। ତାଚ୍ଛଲ୍ୟର ପାତ୍ରୀ ହେବ ନାହିଁ। ଆଦର ଓ ସମ୍ମାନ ଅତୁଟ ରହିବ। ଶିଳ୍ପ କହିଲେ କିନ୍ତୁ ଶ୍ରମଶିଳ୍ପ। ଆଉ ଏଇଟି ବାଦ୍ ଦେଇ ଲକ୍ଷ୍ମୀଙ୍କର ସମ୍ଭବ କି ନା ଜାଣେନା। ବାଣୀ ସଂଖ୍ୟା 46। ପୁଣି ଥରେ, ଶିଳ୍ପ ବ୍ରତ। ମୋର ମନେ ହୁଏ ବ୍ରତ ଭିତରେ ଏହି ବ୍ରତଟିର ଅନୁଷ୍ଠାନ କରିବା ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କର ଅବଶ୍ୟ କର୍ତ୍ତବ୍ୟ। ସେଇଟି ହେଉଛି ଶିଳ୍ପ ବ୍ରତ। ଏପରି କିଛି ଅଭ୍ୟାସ କରିବା ଦରକାର, ଯାହା ଖଟାଇ ଅନ୍ତତଃ ପକ୍ଷେ ତୁମେ ନିଜେ ଅଶକ୍ତ ହେଲେ ତୁମର ସ୍ୱାମୀ, ସନ୍ତାନ, ସନ୍ତତି ଇତ୍ୟାଦିଙ୍କର ପେଟର ଭାତ, ପିନ୍ଧିବାର ଲୁଗା ଆଉ ଅବଶ୍ୟ ପ୍ରୟୋଜନୀୟ ଯାହା କିଛିର ସଂସ୍ଥାନ କରିପାର। ତୁମର ଅବସ୍ଥାରେ ଯଦି ଅନଟନ ନ ବି ଥାଏ, ତଥାପି ତୁମର କିଛି ଉପାର୍ଜନ ସଂସାରକୁ ଉପଢୌକନ ସ୍ୱରୂପ ଦେବା ହିଁ ଉଚିତ। ଏଥିରେ ଆତ୍ମପ୍ରସାଦ ଲାଭ କରିବ। ଅନ୍ୟର ଗଳଗ୍ରହ ହେବାର ଭୟ ରହିବ ନାହିଁ। ତାଚ୍ଛଲ୍ୟର ପାତ୍ରୀ ହେବ ନାହିଁ। ଆଦର ଓ ସମ୍ମାନ ଅତୁଟ ରହିବ। ଶିଳ୍ପ କହିଲେ କିନ୍ତୁ ଶ୍ରମଶିଳ୍ପ। ଆଉ ଏଇଟି ବାଦ୍ ଦେଇ ଲକ୍ଷ୍ମୀଙ୍କର ବ୍ରତ ସମ୍ଭବ କି ନା ଜାଣେନା। ବାଣୀ ସଂଖ୍ୟା 46। ଜୟଗୁରୁ।